Hello everyone, Jay Jagannath. Welcome and welcome back to my channel PL Star Tutorial. ଆଜି ଆମେ ପଢ଼ିବା +3 6 semester education ଅନର୍ସର core 14 paper, ଶୈକ୍ଷିକ ପରିଚାଳନା, ଏଜୁକେସନାଲ୍ ମ୍ୟାନେଜମେଣ୍ଟ। ଆମେ ଆଜି ଦେଖିବା ଫାଷ୍ଟ ଶୈକ୍ଷିକ ପରିଚାଳନାର ଅର୍ଥ କ'ଣ। କୌଣସି ଏକ ବା ଏକାଧିକ ପରିକଳ୍ପିତ ବା ସୁଚିନ୍ତିତ ଲକ୍ଷ୍ୟକୁ ଆଖି ଆଗରେ ରଖି ବିଭିନ୍ନ ପ୍ରକାର ଉପାଦାନକୁ ସମନ୍ୱିତ କରିବା ଏବଂ ଏହି ସମନ୍ୱୟକୁ ଏକ ଏକ ସହଜ ଚାଳିତ କଳରେ ପରିଣତ କରିବାକୁ ପରିଚାଳନା କୁହାଯାଏ। ମାତ୍ର ଶୈକ୍ଷିକ ପରିଚାଳନା କହିଲେ ଆମେ ଏତିକି ବୁଝୁ ଯେ ବିଦ୍ୟାଳୟ ଦ୍ୱାରା ପରିଚାଳିତ ହେବା ପାଇଁ ସ୍ଥିର କରାଯାଉଥିବା ସମସ୍ତ ଲକ୍ଷ୍ୟର ପୂର୍ତ୍ତି ନିମନ୍ତେ ବିଦ୍ୟାଳୟରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକର ସୁବ୍ୟବସ୍ଥା କରାଯାଇଥାଏ। ବିଦ୍ୟାଳୟର ମୁଖ୍ୟ ଲକ୍ଷ୍ୟ ହେଉଛି ବ୍ୟକ୍ତିବିଶେଷର କଲ୍ୟାଣ ସାଧନ ଓ ଉନ୍ନତି ତଥା ଦେଶ ଗଠନ। ସାମ୍ପ୍ରତିକ ପରିସ୍ଥିତିରେ ଶିକ୍ଷା କ୍ଷେତ୍ରରେ ଉତ୍ତମ ପରିଚାଳନାର ଗୁରୁତ୍ୱ ଯଥେଷ୍ଟ ଅନୁଭବ କରାଯାଉଛି। ଶିକ୍ଷାର ପରିଚାଳନା କହିଲେ ଯୋଜନାଠାରୁ ଆରମ୍ଭ କରି କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ ଶିକ୍ଷା ସହ ସମ୍ପୃକ୍ତ ବିଭିନ୍ନ କାର୍ଯ୍ୟକ୍ରମର ସଫଳ ସମ୍ପାଦନକୁ ବୁଝାଇଥାଏ। 1986 ଜାତୀୟ ଶିକ୍ଷାନୀତିରେ ଶିକ୍ଷା ପରିଚାଳନାର ବିକେନ୍ଦ୍ରୀକରଣ କରିବା ପାଇଁ ସୁପାରିଶମାନ କରାଯାଇଛି। ଶିକ୍ଷା ଯୋଜନା ପ୍ରଣୟନ ଓ ତତ୍ସମ୍ବନ୍ଧୀୟ କାର୍ଯ୍ୟକ୍ରମ ପରିଚାଳନାରେ ଅଧିକରୁ ଅଧିକ ବ୍ୟକ୍ତିବିଶେଷ, ସରକାରୀ ଓ ବେସରକାରୀ ଅନୁଷ୍ଠାନ ଏବଂ ସ୍ୱେଚ୍ଛାସେବୀ ସଂସ୍ଥା ଗୁଡ଼ିକର ସକ୍ରିୟ ଅଂଶଗ୍ରହଣର ଆବଶ୍ୟକତା ଅନୁଭବ କରାଯାଉଛି। ତେଣୁ ବିଦ୍ୟାଳୟ ଶିକ୍ଷା ସହ ସମ୍ପର୍କିତ ସମସ୍ତ ବିଭାଗ ଓ ଅନୁଷ୍ଠାନ ମଧ୍ୟରେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବାର ଆବଶ୍ୟକତା ଉପଲବ୍ଧି କରାଯାଉଛି। ତେଣୁ ବିଦ୍ୟାଳୟର ପ୍ରତ୍ୟେକ କାର୍ଯ୍ୟକ୍ରମ ଶିକ୍ଷା ପରିଚାଳନା ପରିସରଭୁକ୍ତ। ବିଦ୍ୟାଳୟର କାର୍ଯ୍ୟକ୍ରମ ଓ ଉପାଦାନ ଗୁଡ଼ିକ ବହୁବିଧ। ଏହାର ଲକ୍ଷ୍ୟ ମଧ୍ୟ ବହୁମୁଖୀ। ଏକ ଦିଗରେ ଏହା ସହିତ ଛାତ୍ର, ଶିକ୍ଷକ, ଅଭିଭାବକ, ପ୍ରଶାସକ ଓ ସର୍ବୋପରି ବୃହତ୍ତର ସମାଜ ସଂଶ୍ଳିଷ୍ଟ। ଅପରପକ୍ଷରେ ପାଠ୍ୟୋପକରଣ, ଶିକ୍ଷାଦାନ ବିଷୟ ଓ ପଦ୍ଧତି, ଶୃଙ୍ଖଳା, ଶିକ୍ଷାଦର୍ଶ, ନିୟମକାନୁନ, ନୀତି, ପରମ୍ପରା ପ୍ରଭୃତି ମଧ୍ୟ ଏହା ସହିତ ସଂଶ୍ଳିଷ୍ଟ। କାର୍ଯ୍ୟାବଳୀ ଦିଗରୁ ଶିକ୍ଷକ ନିଯୁକ୍ତି, ଛାତ୍ର ଗ୍ରହଣ, ପରୀକ୍ଷା, ଶୃଙ୍ଖଳା ରକ୍ଷା, ବିଭିନ୍ନ ବିଭାଜନ, ପାଠ୍ୟକ୍ରମ ନିରୂପଣ ପ୍ରଭୃତି ନାନାବିଧ ସମସ୍ୟା ଏହା ସହିତ ସଂଶ୍ଳିଷ୍ଟ। ମୋଟ ଉପରେ ଦେଖିବାକୁ ଗଲେ ବିଦ୍ୟାଳୟ ସୁପରିଚାଳିତ ନହେଲେ ଏଥିରେ ନାନା ପ୍ରକାର ଜଟିଳତାର ଉଦ୍ଭବ ହେବା ସ୍ୱାଭାବିକ। ସୁପରିଚାଳନା ଦ୍ୱାରା ଏହାର ବହୁବିଧ କାର୍ଯ୍ୟାବଳୀକୁ ସରଳ, ତରଳ ଓ ସହଜସାଧ୍ୟ କରାଯାଇପାରେ। ପରିଚାଳନା ବିଦ୍ୟାଳୟ କାର୍ଯ୍ୟକ୍ରମ ପାଇଁ ଏକ ପୃଷ୍ଠଭୂମି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେକୌଣସି କାର୍ଯ୍ୟର ସଫଳତା ପାଇଁ ଅନୁକୂଳ ପୃଷ୍ଠଭୂମିର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ସୁପରିଚାଳନା ବିଦ୍ୟାଳୟର ଲକ୍ଷ୍ୟ ଓ କାର୍ଯ୍ୟକ୍ରମର ପରିସରକୁ ସୁସ୍ପଷ୍ଟ କରିଥାଏ। ଶିକ୍ଷା ପରିଚାଳନାର ସଂଜ୍ଞା କ'ଣ? Definition of educational management. G Terry Page ଓ ଜେ.ବି. ଥୋମାସ କହିଛନ୍ତି, ଶୈକ୍ଷିକ ପରିଚାଳନା ହେଉଛି ଶୈକ୍ଷିକ ପ୍ରତିଷ୍ଠାନ ଓ ବ୍ୟବସ୍ଥାରେ ଥିବା ସଂଗଠନ ଓ ପ୍ରଶାସନର ସିଦ୍ଧାନ୍ତ ଓ ପ୍ରୟୋଗ। ସେଲି ଓ ମାନାଙ୍କ ମତରେ ପରିଚାଳନା ଚିନ୍ତନ ମାର୍ଗକୁ ସୁବ୍ୟବସ୍ଥିତ ଭାବରେ ସୂଚିତ କରିଥାଏ। ଏହି ପରିଚାଳନାଗତ ଶବ୍ଦ ମାଧ୍ୟମରେ ବର୍ଣ୍ଣନା କରାଯାଏ ଯେ କ'ଣ କରିବାକୁ ହେବ, କିପରି କରିବାକୁ ହେବ, ଆମ୍ଭେ କିପରି ଜାଣୁ ଯେ ଆମ୍ଭେ କେତେବେଳେ ଏହାକୁ କରିଲୁ। ପରିଚାଳନା ଏକ ଅନ୍ତର୍ଶକ୍ତି ନୁହେଁ, ଏହା ଏକ କ୍ରିୟାଶୀଳ ପ୍ରଣାଳୀ ଅଟେ। ଉତ୍ତମ ପରିଚାଳନା ସଦାସର୍ବଦା ସମାଜ ଓ ଶିକ୍ଷାର ସୁବ୍ୟବସ୍ଥିତ ସଂହତିର ଫଳାଫଳ ହେବା ଉଚିତ। ପରିଚାଳନା ଏକ ଧାରା, ଯାହାକି ସୁଦୂର ଅତୀତର ଗର୍ଭରୁ ଅନନ୍ତ ଭବିଷ୍ୟ ଆଡ଼କୁ ଚିର ପ୍ରବାହମାନ। ଏହି ଦୃଷ୍ଟିକୋଣରୁ ବିଦ୍ୟାଳୟ ପରିଚାଳନା ଏକ ସ୍ଥାଣୁ ଯାନ୍ତ୍ରିକ ବ୍ୟବସ୍ଥା ନୁହେଁ, ଏହା ଜୀବନ୍ତ ଓ ବିକାଶୋନ୍ମୁଖୀ। ବିଦ୍ୟାଳୟର ସଫଳତା ନିମନ୍ତେ ଏହା ଏକାନ୍ତ ପ୍ରୟୋଜନ ଅଟେ। ପରିଚାଳନାର ଲକ୍ଷ୍ୟ ବା ନୀତି ନିୟମ। ବିଦ୍ୟାଳୟର ଆଭିମୁଖ୍ୟ ଅନୁଯାୟୀ ବିଭିନ୍ନ କାର୍ଯ୍ୟକ୍ରମର ସଂଯୋଜନା। ଶିକ୍ଷାର୍ଥୀମାନଙ୍କର ବ୍ୟକ୍ତିତ୍ୱର ପୁନର୍ବିକାଶ ନିମନ୍ତେ ସୁବିଧା ସୁଯୋଗ ପ୍ରଦାନ। ଶିକ୍ଷାର୍ଥୀମାନଙ୍କୁ ଦାୟିତ୍ୱ ଓ କର୍ତ୍ତବ୍ୟବୋଧ ପ୍ରତି ସଚେତନ କରିବା। ଗଣତାନ୍ତ୍ରିକ ଓ ସାମାଜିକ କାର୍ଯ୍ୟର ଅଂଶଗ୍ରହଣ ନିମନ୍ତେ ଶିକ୍ଷାର୍ଥୀମାନଙ୍କୁ ନିୟୋଜନ। ବିଭିନ୍ନ ସଜୀବ ଓ ନିର୍ଜୀବ ଉପାଦାନ ମଧ୍ୟରେ ଉପଯୁକ୍ତ ସଂଗଠନ।
ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଗୋଟିଏ ଲାଇକ୍ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର ବି କରିବେ, ଯାହାଫଳରେ ଆପଣମାନଙ୍କ ସାଙ୍ଗସାଥି ବି ଦେଖିପାରିବେ। Thanks for watching.